आएगा।
ଜୟ ଜଗନ୍ନାଥ। ତ ଆଜି ପୁଣି ଥରେ ବାହାରିଲୁ, ଟିକେ ଯିବା ପଟେଲ ନଗର। ଚାଲ ଭାଇ, ଉଦନା ଯିବା ଟିକେ। ସାଙ୍ଗ କୁଆଡ଼େ କହୁଥିଲା, ତାଙ୍କ ଦୋକାନ ଫୋକାନ ଛୁଟି କରେଇଲି। ତ ଆମେ ଘର ପାଖରୁ ବାହାରୁଛୁ। ବାହାରିକି ଦେଖିବା କୁଆଡ଼େ କ'ଣ ଯାଇ ଆପଣମାନଙ୍କୁ ଦେଖେଇ ପାରିବେ ସୁରତର ବ୍ଲଗର। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭାଇ କ'ଣ ଚେଷ୍ଟା କରୁଛନ୍ତି ଯେ ହଉନି ଆଉ ଟିକେ। ଚାଲ ଚାଲ, ବେଶୀ ରଙ୍ଗ ଗାଲ ମାନେ ଖର୍ଚ୍ଚ ବଢିଯିବ ଆଦେରେ। କାଲି ଜିମ୍ର ପଇସା ଭରିବାର ଅଛି। ହଁ, ଜିମ୍ର ପଇସା ଏକଠା କରିବା ପାଇଁ ଆମେ ଯାଉଛୁ ଭାଇ। ମେନ୍ କଥା ଏଇଟା ହେଲା, ଜିମ୍ର ପଇସା ଏକଠା କରିବା ପାଇଁ ଆମେ ଚାଲିଲୁ। ତ ଚାଲ ଯିବା, ଦେଖିବା କୁଆଡ଼େ କ'ଣ କେମିତି ହଉଛି। ଠିକ ଅଛି, ଏଇଟା ଆମ ଘର ପାଖରୁ ବାହାରିଲେ ଏଇଟା ଏମିତି ରାସ୍ତା। ଭାଇ ଦେଖ ମୁଢ଼ି। ହଁ, ଆମ ଗାଁର ମୁଆଁ, ମୁଆଁ କୁହାଯାଏ ମୁଆଁ। ସହର ହେଲେ ଏମିତି ନାହିଁ କି ମୁଆଁ ମିଳିବନି ବୋଲି। ସହର ହେଲେ ମୁହାଁ ବିଲକୁଲ ମିଳିବ। ଏମିତି ଖାଇବା ବାହାର ଅଛି। ମୁଁ ଖାଲି ଦେଖୁଛି ହାତରେ ସିନ୍ଧାର ଜାନା ନାହିଁ କିଛି ନାହିଁ। ମୁହାଁ ଯା, ହଁ, ସିନ୍ଧ ମୁହାଁ ପରି ଯା। ଇଆଡ଼େ ଦେଖ, ମୁହାଁ ଆକ୍ଚୁଆଲି ସିନ୍ଧ ଆଗା ଖୋଲାରେ ଅଛି, ଟିକେ ମାଛି ବୁଲୁଛି ଆଉ ମାତ୍ର ମୁହାଁ ଯାହା ଦେଖୁଛ ନା। ଏଟା ଲାରରେ କ'ଣ କ'ଣ ବିକା ହଉଛି ଆଉ ଟୋସ୍, ସିନ୍ଦାନା, ମୁହାଁ ସବୁ ଦୋକାନ ମାନେ। ଏ ଗୋଟେ ଜଣ ଦୋକାନ ଏଠି ବାହିରେ ଆଉ ଆମେ ଆଇଛୁ ଟିକେ ଟାଇମ୍, ତାପରେ ଅଲଗା ଅଲଗା ଜାଗା ଅଛି, ତମେ ରହିଥ। ଠିକ ଅଛି। ସେଠି ଗୋଟେ ସହରରେ କ'ଣ ଗୋଟେ ପ୍ରୋଗ୍ରାମ ଚାଲିଛି, ଦେଖନ୍ତୁ କ'ଣ ପ୍ରୋଗ୍ରାମ ଚାଲିଛି ଆମେ ଜାଣିନୁ, ପ୍ରୋଗ୍ରାମ ଚାଲିଛି। ଆଉ ଏଠି ଦୋକାନ ଆମର ଆଗେ ଥିଲା, ସେପଟେ ଥିଲା, ଏବେ ଏଠି ପଳେଇ ସେପଟେ ନା ମାସ ନେବାର ବାକି ଅଛି। ଏ ଜିନିଷ ଆପଣ ଜାଣିଥିବେ ସବୁ ସାଇକେଲ ଲାଗୁଛି ଆର ପାର୍ଟସର ହୋଲସେଲର କାମ କାଜ ଆମ ସୁରତରେ। ତା ସାଥିରେ ସାଥିରେ ଖାଲି ଭିଡ଼ିଓ ବନେଇବାର କାମ, ଓନ୍ଲି ଭିଡ଼ିଓ। ଠିକ ଅଛି। ଏବେ ଭାବୁଛୁ ପିକ୍ଚର ଦେଖିବାକୁ ନା ସୁଟିଂ କରିବାକୁ କମେ। ଆମର ଓଡ଼ିଆ ଚ୍ୟାନେଲ ଚାଲିଛି ଓଡିଆ ସୁରତ, ସେ ଚ୍ୟାନେଲ ପାଇଁ ଭିଡ଼ିଓ ବନାବାର ବାକି ଅଛି, ପୁରା ସରିଗଲାଣି ସବୁ ଭିଡ଼ିଓ। ତ ଯିବା ସୁଟିଂ କରିବା, ଦେଖିବା କ'ଣ କେମିତି ହଉଛି। ଗାଡ଼ି ଧୁଆ ଚାଲିଛି ବଢ଼ିଆ। ଦେଖ କାହାର କୋଉ କାମ, ଲୋକାନ କାମ ନଗେଇ ଚାଲିଛନ୍ତି ହେଲା। ତମେ କ'ଣ କାମ କରୁଛ କମେଣ୍ଟ କରି ନିହାତି କୁହନ୍ତୁ। ଠିକ ଅଛି। ଭାଇ ଆଇଛନ୍ତି ସାଥିରେ, ନାଗିଛନ୍ତି ଫୋନରେ। କୁଆଡ଼େ ନାଗିଛନ୍ତି ଆମେ ଜାଣିନୁ, ନାଗିଛନ୍ତି ଫୋନରେ। ମୋର ମୁହାଁ ଦେଖି ଗାଁ କଥା ବହୁତ ଅଧିକ ପଡୁଛି। ମୁହାଁ ହେଲେ ମୁହାଁ, ମୁଢ଼ି ଏସବୁ ଜିନିଷ ମାନେ ଗାଁରେ ଆମେ ଖିଆଖି ଚାଲା କରିବାର। ଦେଖ ତ ସମୟ ଆଉ ମିଳୁନି, କାମରେ ଭାତ ଡାଲି ବାହାର କେତେଟା ଜିନିଷ ଖାଇକି ଆଇବା ସମୟ ପଳଉଛି। ଏ ଗାଁ ଜିନିଷ ଭଲ ଜିନିଷ ଖାଇବାର ଆମ ଭାଗ୍ୟରେ ଟିକେ କମ। ଯେବେ ଗାଁରେ ଯାଇ ରହିବା କେତେ ଦିନ ମସ୍ତ ରହିଲେ ସବୁ ଜିନିଷ ନା ଖାଲି ଖିଆଖି କରିବା ଆଉ ଦେଖିବା କେବେ କଣ ଭାଗ୍ୟରେ ଆଉଛି ଗାଁ ଯାଇ ରହିବାର। ଠିକ ଅଛି, ରୁହନ୍ତୁ ବ୍ଲଗରେ।
शादी वादी।
ଇଏ ଘରରୁ 20 ଟଙ୍କା ଧରିକିରି ଆଇଛି, ଏବେ ଲାଇଟ୍ ଦରକାର ସାଇକେଲ ନଗେଇବା ପାଇଁ।
तो साफ करिए।
ବଢିଆ ସାଇକେଲ ନାଗିବା। ଆଉ କାର କେମିତି ସୁଖ ଆଉ ଆଙ୍ଗି ଏ ଜିନିଷ ନଗେଇଲେ ସୁଖ ଆଉ ଏଇଟା ନାଗିଲା ବଢିଆ। ଆଚ୍ଛା, ଦିଟା ଦିଆଗଲା ତାକୁ ତା ତାରା ମାଟା ଆପି ଦିଆ ଯୋଉ ବେବେ ଆପି ଦିଆ ତାନେ। ଦେଖ, ମୁଁ ହେଲେ ମୋର ହେତେ ଅଛି ପିଲାବେଳେ ମୁଁ ଆମ ଗାଁରେ ସାଇକେଲ ଥିଲା, ଯୋଉ ରିଙ୍ଗରେ ନଗଉନାହାନ୍ତି କେମିତି ଛୋଟ ଛୋଟ ବାଟି ଫେରିଆ ହଉଛି, ସେ ବାଟି ଯା ମୁଁ ମଗେଇଥିଲି ବଢିଆ ବଢିଆ। ଆପଣମାନେ ପିଲାଦିନେ ସାଇକେଲରେ ଏମିତି ସବୁ ମଜା କରିଛନ୍ତି ନା ନାହିଁ?
मेरे को भी लाओ, मेरे गाड़ी में भी लगा।
ନିହାତି ଜଣେଇବେ। ଠିକ ଅଛି।
हाँ आशीष भाई, मेरे को भी दो। अच्छा, दूसरा दो।
ଦେଖନ୍ତୁ, ଏମିତି ନାସ୍ତା ଲାରିଲେ ଆମର ଏଇଟା ଲୁନା ଗାଡି କହୁଛନ୍ତି। ଆମର ଲୁନା ଗାଡିରେ ଏମାନେ ପୁରା ଏମିତି ବନେଇ ଦଉଛନ୍ତି, ମାନେ ଭିତରେ ସାମାନ ଆମ ରଖିକି ଉପରେ ଲୋକମାନେ ରଖିକି ଖାଇବେ ବୋଲି। ଉପରେ ପୁରା ଆର 40-50 ହଜାର ଖର୍ଚ୍ଚ ଆସୁଛି, ଯାହା ଗାଡିର ପଇସା ମାନେ ଲକ୍ଷେ କେତେ ପାଖାପାଖି ପୁରା ଗାଡି ରେଡି ହେଇଯାଉଛି। ଗାଡି କିଏ କୋଉଠି ଯାଇ ବ୍ୟବସାୟ କରିପାରିବେ, ବୁଲି ବୁଲି ହଉ କରିପାରନ୍ତୁ ଆପଣ, ଗୋଟେ ଛକରେ ରଖିକି ବ୍ୟବସାୟ କରନ୍ତୁ। ଭାଇ ଦେଖ, ଦୁନିଆ ପ୍ରକାର ଲୋକ ଅଛନ୍ତି ଏ ଦୁନିଆରେ, ତ କୋଉ ଲୋକମାନଙ୍କର କେମିତି ବିଚାର, ଯାହାକୁ ଯେମିତି ସୁବିଧା ଲାଗିଲା, ଯାହା ପାଖରେ ଯେମିତି ପଇସା, ସେ ପଇସା ଅନୁସାରେ ପଇସା ଲଗେଇକି ବ୍ୟବସାୟ କରି ରୋଜଗାର କରୁଛନ୍ତି। ତ ଆପଣମାନେ କ'ଣ କରି ରୋଜଗାର କରୁଛନ୍ତି ଯଦି ଦେଖିଛନ୍ତି ବ୍ଲଗ। 112 ନମ୍ବର ପୁଲିସ ଗାଡ଼ି ଲେଖା ହେଇଛି ଜନରକ୍ଷକ, କିନ୍ତୁ କହୁଛନ୍ତି ନା ଯଦି ଆପଣମାନଙ୍କର ବଜେଟ୍ ଯଦି ମାସକୁ 50-60 ହଜାର ଅଛି, ଆପଣ ଗୋଟେ ଅଲଗା ବଜେଟ୍ କାଢ଼ିକି ରଖିବାକୁ ପଡ଼ିବ। କାହା ପାଇଁ କାଢ଼ିକି ରଖିବାକୁ ପଡ଼ିବ ଆପଣମାନେ ଜାଣିଛନ୍ତି। ଏବେ ଆମେରିକାର କଥା ପଡ଼ିଥିଲା ଏଠି ଆଜ୍ଞା ଜାଣିଛନ୍ତି। କାହାର କେମିତି ବିଚାର ଆଉ ତାଙ୍କା ନାଗିଥିଲି। ନାଇଁ, କହିପାରିବାନି, ବ୍ଲକ କୁଆଡ଼େ ଯାଇପାରେ ଭାଇ।
ଜନ ରକ୍ଷକ।
କୁଆଡେ ନ ଯାଉଥିଲେ ପଳେଇବ, କୁଆଡେ ନ ଯିବାର ହେଇଥିଲେ ପଳେଇବ ଆହୁରି।
କଣ କହିଦେଲେ କୁଆଡେ ନ ଯିବାର ହେଲେ ପଳେଇବ। ଟିକେ ଆଇ ଘରୁ ଧରି ପଳେଇବ କୁଆଡେ
ଏବେ ଯୋଉ ସେ ଯୋଉ टो वाला जो वैन गाड़ी उठाने वाला
ତା ସାଙ୍ଗ ଯୋଉ ଉଠା ଜବରଦସ୍ତ
वीडियो बना रहा था तो पूरा इसको धक्का वक्का मार के पुलिस वाले हाँ।
पूरा लेके चले गए उसको। ମାନେ ସହରରେ ହେଲେ ବହୁତ କିଛି ଦେଖିବାକୁ ମିଳୁଛି ଭାଇ, ତମେ ଯଦି ନିଜେ ଗୋଟେ ରାସ୍ତାରେ ନ ଚାଲିବ ନା, ଆପଣ ମାନେ ଗୋଡ କିଏ କେବେ ବାଙ୍କଡ଼ା କରିଦବ କିଛି ଠିକଣା ନାହିଁ।
नहीं देखा रील्स? ଗାଡ଼ି ଉଠାନେ वाले।
ଆପଣଙ୍କ ଚାଲିବାର ରାସ୍ତା
ब्लू कलर पहन के रहते हैं, उठा के ले रहे थे, एक ने वीडियो बना रहा था, उसको ऐसा पकड़ के मारने लगे।
ଠିକ ରହିବାର
नहीं, गाड़ी में वो वैन में ही उठा लिया उसको।
मार के गाड़ी में भी डाल दिया डायरेक्ट। ତେବେ ଟିକେ ଆଉଛି ଯେ ଟିକେ ଟିକେ ବାଳ ଟିକେ ଟେଙ୍ଗେଇ ଦଉଛି, ଯୋଉ କହ କଣ ଭାଷା ଆମର ମୋର ଏମିତି ରହିଲା ପରେ ତାଙ୍କର ଟିକେ ରହୁଛି ଆଉ କାହାର କେମିତି ଆଉ ହଉ ଯାହାକୁ ଟିକେ ଦେଇଛନ୍ତି ଭଗବାନ ଦେଇଛନ୍ତି ଆଉ କଣ। ଚାଲ ଭାଇ, ଆମେ ଚାଲିଲୁ ଆଜି ସୁରତର ପଞ୍ଚଶୀଲ ନଗର। ପଞ୍ଚଶୀଲ ନଗର ହେଲେ ବହୁତ ଓଡ଼ିଆବାସୀମାନେ ରହୁଛନ୍ତି। ହରିଆଚାଲ ଏରିଆ ବି କୁହାଯାଉଛି। ସେଇଟା ସବୁଠାରୁ ଖାସ୍ କ'ଣ ଆପଣମାନଙ୍କୁ ଗଲେ ଧରା ପଡ଼ିବ। ଠିକ୍ ଅଛି, ରୁହନ୍ତୁ ଆପଣମାନେ ବ୍ଲଗ୍ରେ। ଆମର ଓଡ଼ିଶାର ବହୁତ ଏରିଆ ମାନେ ଏମିତି ଅଛି କି ବହୁତ ଓଡ଼ିଆବାସୀମାନେ ରହୁଛନ୍ତି। ଠିକ୍ ଅଛି, ଆପଣମାନେ ରୁହନ୍ତୁ, ଗଲେ ଜାଣିବେ। ଠିକ୍ ଅଛି। ଏଇଟା ଦେଖନ୍ତୁ ଗୋଟେ ଏଇଟା ସ୍କୁଲଟା ଶ୍ରୀ ଗୁରୁକୃପା ବିଦ୍ୟା ସଂକୁଲ। ମାନେ ସ୍କୁଲ ମାନେ ତାର ଗୋଟେ ନିଜ ନିଜରେ ସେ ଗୋଟେ ବହୁତ ବଡ଼ ସ୍କୁଲ। ସେମିତି ତାଙ୍କର କମ୍ପିଟିସନ୍ ଆହୁରି ଆଗକୁ ଅଛି। ଧୀରେ ଧୀରେ ଆପଣମାନେ ଚାଲନ୍ତୁ। ଏଇଟା ଦେଖନ୍ତୁ ମେନ୍ ଗେଟ୍ ଦେଖ ଖାଲି ଭାଇଆ, ବହୁତ ତ୍ରିଖାଳିଆ ଗେଟ୍, ମାନେ ପିକ୍ଚର ହଲ୍ ବେରିଆ ଗଛ ଲାଗିଛି ତ ଧରା ପଡୁନି, କିନ୍ତୁ ଧରା ପଡ଼ିବ। ଆଗକୁ ଆଉ ଗୋଟେ ଅଛି। ବିନା ଡୋନେସନରେ ଆଡମିସନ ଏସବୁ ସ୍କୁଲରେ ଦେଖିବାକୁ ଗଲେ ଆଜିର ଡେଟ୍ରେ ସମ୍ଭବ ନାହିଁ। ନାଁକୁ ଶିକ୍ଷାର ସ୍ଥଳ, କିନ୍ତୁ ସମସ୍ତେ ଖାଲି ପଇସା ପଛେ ନା, ଡୋନେସନରେ ଆଗ ଆଡମିସନ ହବ। ଆଉ ଏମିତି ନାହିଁ ଆପଣ ଏଲିଜିବଲ୍ କେମିତି ନାହିଁ, 80% ଆୟ ପିଲାର ହେଲେ ଆଡମିସନ ହବନି, 40% ହେଲେ ଆଡମିସନ ହେଇଯିବ। ଡୋନେସନ ପଇସାର ଭୋକ ତ ସମସ୍ତେ ଅଛି। ଆଉ ଏଇଟା ଆଉ ଗୋଟେ ସ୍କୁଲ, ବହୁତ ବଡ଼ ସ୍କୁଲ ଏଇଟା ହେଲେ। ଆଉ ବାଜୁ ଗଳରା ଟର୍ନ ନେଇଯା ଭାଇ, ସମସ୍ତେ ଇଂଲିଶ ମିଡ଼ିୟମ ସ୍କୁଲ, ବହୁତ ବଡ଼ ସ୍କୁଲ। ବହୁତ ପୁରୁଣା ସ୍କୁଲ ହେଲେ ବହୁତ ମାନ୍ୟତା ଅଛି ସ୍କୁଲର। ଏଜୁକେସନ ଭଲ ହଉଛି, ପିଲାମାନେ ପଢୁଛନ୍ତି ଭଲ ହିସାବରେ। ଠିକ ଅଛି। ହଁ, ହେଲା ତ ଚାଲ। ଉତ୍ତରାୟଣ ଆସିଲାଣି ଏରି ଭାଇ ସୁରତରେ। 14 ଜାନୁଆରୀ ଦିନ ଦେଖିବା ଆପଣମାନଙ୍କୁ କ'ଣ କେମିତି ସିନ୍ ଅଛି। ଡଗରବାଡ଼ି ଗୋଟେ ଇଲାକା ଅଛି, ସେଠି ଧରିକିରି ଯିବା। ଠିକ ଅଛି। ଏବେ ଏଇଟା ଗୋଟେ ଖାଡ଼ି ରହିଲା, ଖାଡ଼ି ପାଖରେ ରାସ୍ତା ହେଲେ ଗୋଟେ ୟୁଜ୍ କରିବା ପାଇଁ ବନାଏ। ଦେଖନ୍ତୁ ଆପଣ, ଏଇଟା ହେଲା ଖାଡ଼ି। ଖାଡ଼ି ପାଖରେ ଜାଗାଟା ସରକାର ଏମିତି ଟିକେ କରିକି ଯିବା ଆସିବା ସର୍ଟକଟ୍। ଆଉ ଯୋଉ ଆମେ ସିଆଡ଼ୁ ବୁଲିକି ଆସିଲେ କିଲୋମିଟର ଅଧିକ ପଡ଼ିଥାନ୍ତା, ଏଇଟା ସର୍ଟକଟ୍ ହେଇଗଲା। ଆଉ ତା ପାଖରେ ସେମାନେ ଗୋଟେ ରହିବାକୁ ଜାଗା ମିଳିଯାଇଛି ସମସ୍ତିକି ଆଉ ଲୋକମାନଙ୍କୁ। ଆଉ ଭଗବାନ ଯାଉଛନ୍ତି ଦେଇଛନ୍ତି ହେଲା ଭାଇ, ସେମାନେ ରହିବାକୁ ଏଠି ସେଟିଂ ହେଇଯାଇଛି ପାଖାପାଖି ସବୁ। ନିଜେ ପାଣି ଗାଧ ପାଧ ସବୁ ଗାଁ କରିବା ପଡ଼ିଲା। ଠିକ ଅଛି। ତ ଆମେ ଆସିଥିଲୁ ପଞ୍ଚଶୀଲ ନଗର, ଫାଇନାଲି ସୁଟ୍ ଆମର ହେଇଗଲା। ଏ ଦୋକାନଟା ଜାଣିଥିବେ। ଆଉ ସୁଟ୍ ହେଲା ପରେ ଆମେ ଯାଉଛୁ ଆଉ ଥରେ ଅନ୍ୟ ଇଲାକା ଗୋଟେ, ବମରୁଲ ଗୋଟେ ଇଲାକା ଅଛି, ସେ ଇଲାକାକୁ ଯିବା, ସେଇଠି ଗୋଟେ ସୁଟ୍ କରିବା। ଦୁଇଟା ହେଇଛି ଏଇଠି, ସେଇଟା ଆଉ ଦୁଇଟା କରିବା। ତାପରେ ଯିବା କାଲିର ଦିନର କ'ଣ ପ୍ଲାନିଂ କ'ଣ ନାହିଁ ସବୁ କରିବା। ଠିକ୍ ଅଛି, ଆପଣ ରୁହନ୍ତୁ ବ୍ଲଗ୍ରେ, ମଜା ଆସିବ। Bye bye. ଲୋକମାନଙ୍କୁ ଦୋକାନ ନିଜର ବନ୍ଦ କରିବାକୁ ପଡ଼ିବ। ଦେଖୁନ, 10 ଟଙ୍କା ପାଇଁ ନିଜେ ହାତ ଗନ୍ଧିଆ କରି ଭରିବ ମସ୍ତ। ଭାଇ ଇଞ୍ଜିନିୟର ପିଲା। ଆଉ ଗାଡ଼ି ଦେଖୁଛ ନା, କେରେ କେରେ ତ୍ରିଖାଳିଆ ଗାଡ଼ି, 1.5 ଲକ୍ଷ ଗାଡ଼ି ଖାଲି ଗାଡ଼ିର ପଇସା ଆଉ ଆଙ୍କର ପଇସା ଇନ୍ତି ଦେଲେ ଆପଣମାନେ କେତେ ଲୋକ ଖାଉଛନ୍ତି ଟିକେ କହିବା। ଦେଖ, ଏକଦମ ଭିଟାମିନ୍ ହଉଛି, ଫୁଲ ଭିଟାମିନ୍।
फुल पेट के दर्द का चूर्ण।
ପେଟ ଟିକେ ଦର୍ଦ का ଚୂର, ପୁରା ଫୁଲ ଆଇରେ ଶକ୍ତି, ଫୁଲ ଶକ୍ତି। ଭାଇ, ତମେ ଖାଉଛ କି?
ନା ଭାଇ।
ହଁ, ନାଇଁ ଖାଉନ ଭାଇ, ଫୁଲ ଶକ୍ତି। ହଁ, ମେନ୍ କଥା ରହିଲା ନା କି ଇନ୍ଦାର ଜିନିଷ ରେ ଆପଣ ଯେତେବେଳେ ଯାହା ବି ଖାଇବେ ନା, ଖାଲି ଟିକେ ପୁରା ମୁହଁଟା କମ ସେ କମ 15-20 ଏତେ ବିଜି ରହିବ ଯେ ପୁରା ବହୁତ ମଜା। ଭାଇ ଦେଖ, ଏକଦମ ଦେଖ, ହାତ ଚାଲିଛି ଗାଡ଼ି, ଫୁଲ ସର୍ଭିସ। ନିଜେ ଆଉ କାହା ଉପରେ କିଛି ଆଉ ନିର୍ଭର ନାହିଁ, ଯାହା ନିଜେ ବନ ନିଜେ କୁହ। ଦେଖ, ମତେ ପେଟରୁ କାଢ ଦେଖ ଆଉ କୁହ, ପେଟରୁ କାଢ ଦେଖ କୁହ। ହେଲା, କାହାର କେମିତି ଖୁସି, କାହିଁରେ କାହାକୁ ଖୁସି ମିଳୁଛି। ଆଉ ଆମର ଭଲ ସମାଜରେ କିଏ କିଛି ଖାଉନାହାନ୍ତି, ସବୁଠୁ ମେନ୍ କଥା ହେଲା, ଖାସ କଥା ଏମିତି ହେଲା। ଦେଖିବା କେବେ ଭଗବାନ କରନ୍ତୁ କିଏ କିଛି ନ ଖାଇବାଟି। ଆଉ ହଉ, ଆଜିର ବ୍ଲଗ ଏଇଠି ସାରିଦେବା। ଏବେ ଯିବାର ଅଛି, ରାତି ହେଲାଣି। କୁଆଡ଼େ ଯିବା କ'ଣ କରି ଯଦି ଯିବା, ଯଦି ହବ ହେଲେ ଆଉ ଥରେ ଗୋଟେ ବନେଇଦେବା। ଆପଣମାନେ ସେୟାର କରିକି ମସ୍ତ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଖୁବ୍ ଭଲ ପାଇବା ଦେଖାଉଛନ୍ତି, ସେୟାର କରିବାଟା ବିଲକୁଲ ଭୁଲିବେନି। ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ଅନୁରୋଧ, ପରିବାର ସାଥିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିଚାର ଭଲ ରଖନ୍ତୁ। ଠିକ୍ ଅଛି, ବିଚାର ଭଲ ରଖିବାଟା ନିହାତି ଦରକାର। ରହୁଛି, ଜୟ ଜଗନ୍ନାଥ।
सौरभ भाई आ रहे?